ବିଭ୍ରାନ୍ତିକର ଥମ୍ବନେଲ୍ ଦେଲେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଥମ୍ବନେଲ୍କୁ ନେଇ ଏଥର କଠୋର ହେବ ୟୁଟ୍ୟୁବ୍। ଭ୍ୟୁ ବଢ଼ାଇବା ଉଦ୍ଦେଶ୍ୟରେ ବିଭ୍ରାନ୍ତିକର ଥମ୍ବନେଲ୍ ଦେଇପାରିବେନି ୟୁଟ୍ୟୁବର। ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସମ୍ବନ୍ଧୀୟ ଥମ୍ବନେଲ୍ ନ ଦେଇ ଭ୍ୟୁଅର୍ସକୁ ଦ୍ୱନ୍ଦ୍ୱରେ ପକାଇ ପାରିବେନି ୟୁଟ୍ୟୁବର। ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ୟୁଟ୍ୟୁବ୍। ଭିଡ଼ିଓ ଷ୍ଟ୍ରିମିଂର ବେଷ୍ଟ ପ୍ଲାଟଫର୍ମ ୟୁଟ୍ୟୁବ୍। ବର୍ତ୍ତମାନ ୟୁଟ୍ୟୁବ୍ କେବଳ ମନୋରଞ୍ଜନ ସହ ଜଡ଼ିତ ନ ହୋଇ ରୋଜଗାରର ଏକ ମାଧ୍ୟମ ପାଲଟିଗଲାଣି। ଏବେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଏକ ପ୍ରକାର ଟ୍ରେଣ୍ଡରେ ରହିଛି। ଏମିତିକି ଅନେକ ଲୋକ ଏହାକୁ ମନ ଇଚ୍ଛା ବ୍ୟବହାର ବି କରୁଛନ୍ତି, ଯାହାକୁ ନେଇ ବଡ଼ ଷ୍ଟେପ୍ ନେବାକୁ ଯାଉଛି ୟୁଟ୍ୟୁବ୍। ୟୁଟ୍ୟୁବରେ ଆସିଛି ନୂଆ ନିୟମ। ଏଣିକି ୟୁଟ୍ୟୁବରେ ବିଭ୍ରାନ୍ତିକର ଥମ୍ବନେଲ୍ ଦେଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ୟୁଟ୍ୟୁବ୍ ଚ୍ୟାନେଲ ବିରୁଦ୍ଧରେ ଷ୍ଟ୍ରାଇକ୍ ନ କରି ଭିଡ଼ିଓକୁ ଡିଲିଟ୍ କରାଯିବ। ୟୁଟ୍ୟୁବ୍ ଏମିତି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ୟୁଟ୍ୟୁବରଙ୍କୁ ସାବାଡ଼ କରିବା। ଏହାଫଳରେ ୟୁଟ୍ୟୁବ୍ ଦେଖୁଥିବା କଣ୍ଟେଣ୍ଟ ବିଷୟରେ ଦର୍ଶକମାନେ ଯେପରି ଦ୍ୱନ୍ଦ୍ୱରେ ରହିବେନି, କାରଣ ଭୁଲ ଥମ୍ବନେଲ୍ ଦେଖି ଅଧିକ ଲୋକ କଣ୍ଟେଣ୍ଟ ଭିତରକୁ ଯାଇଥାନ୍ତି, ମାତ୍ର କଣ୍ଟେଣ୍ଟରେ ସେଭଳି କିଛି ତଥ୍ୟ ନ ପାଇ ୟୁଜର୍ସ ନିରାଶ ହୋଇଥାନ୍ତି, ଯାହାକୁ ନେଇ ୟୁଟ୍ୟୁବ୍ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ତେବେ ୟୁଟ୍ୟୁବ୍ ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ଯାହାର ଟାଇଟେଲ୍ କିମ୍ବା ଥମ୍ବନେଲ୍ ଭିଡ଼ିଓର ବିଷୟବସ୍ତୁ ସହ ମେଳ ଖାଉନଥିବ, ସେଭଳି ଭିଡ଼ିଓ ତିଆରି କରୁଥିବା ଲୋକଙ୍କ ପାଇଁ ଏ ନିୟମ ଆସିଛି, ଯାହା ବିଭ୍ରାନ୍ତିକର ଥମ୍ବନେଲ୍ରେ ବ୍ରେକ୍ ଲଗାଇବ। ୟୁଟ୍ୟୁବ୍ ମଧ୍ୟ ଏପରି ଭୁଲ ଥମ୍ବନେଲ୍ ଗୁଡ଼ିକର କିଛି ଉଦାହରଣ ଦେଇଛି। ଏଭଳି ଗୋଟେ ଭିଡ଼ିଓର ଥମ୍ବନେଲ୍ରେ ଟପ୍ ପଲିଟିକାଲ ନ୍ୟୁଜ୍ ଲେଖା ହୋଇଥିବା ବେଳେ କିନ୍ତୁ ଏହି ଭିଡ଼ିଓରେ କୌଣସି ଖବର ନଥିଲା। କମ୍ପାନୀ କହିଛି ଯେ ଏଭଳି କହିବା ଦ୍ୱାରା ୟୁଜର୍ସ ନିରାଶ ହେଉଛନ୍ତି, ତେଣୁ ଖୁବ୍ ଶୀଘ୍ର ଏହି ପଦକ୍ଷେପ କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ କହିଛି। ଏହା ପୂର୍ବରୁ ଗୁଗୁଲର ସିଇଓ ସୁନ୍ଦର ପିଚାଇ ୟୁଟ୍ୟୁବରେ ଏକ ଅପମାନଜନକ ଭିଡ଼ିଓ ହଟାଇବାରେ ବିଫଳ ହେବାରୁ ମୁମ୍ବାଇ କୋର୍ଟ ତାଙ୍କୁ ଅବମାନନା ନୋଟିସ୍ ପ୍ରଦାନ କରିଥିଲେ। ତେବେ ୟୁଟ୍ୟୁବ୍ ଏହି ନିୟମ ଯେତେ ଶୀଘ୍ର କାର୍ଯ୍ୟକାରୀ କରିବ, ସେତେ ଶୀଘ୍ର ଭିଉଅର୍ସଙ୍କ ନିରାଶପଣରେ ବ୍ରେକ୍ ଲାଗିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।